ଭ୍ୟାକେନ୍ସି ଆସିଅଛି। ଓକେ, 19 ତାରିଖର ନୋଟିଫିକେସନ୍ ଯାହାକି ୟୁନିଭର୍ସିଟି ୱେବସାଇଟ୍ରେ ଲେଟର୍ ଟାଇମ୍ରେ ପବ୍ଲିଶ ହେଇଥିଲା। ଦେଖନ୍ତୁ, 19/6/2026, 19 ଜୁନ୍ରେ ନୋଟିସ୍ଟା ଆସିଛି ୟୁନିଭର୍ସିଟିର ୱେବସାଇଟ୍ରେ। ଏଇଠି ଦେଖନ୍ତୁ, ଷ୍ଟ୍ରଙ୍ଗଲି ଆପଣ ପୁରା ଡିଟେଲ୍ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଆସିଛି ନା କ'ଣ ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ରହିଛି। ଆଣ୍ଡ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିସ୍ ଥିଲା 2026 21 ତାରିଖ। ଆଚ୍ଛା, ଏଇ ଯେଉଁ ନୋଟିସ୍ଟା ଅଛି ଏଇଠି, ସେଇଠି ସେମାନେ ମେନସନ୍ କରିଛନ୍ତି, walk in interview the schedule held from 6/7, ମାନେ ଜୁଲାଇ 6 ତାରିଖରୁ ଆରମ୍ଭ କରି ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଅଫିସିଆଲ ୱେବସାଇଟ୍ ଏଇଟା ମେନସନ୍ ଅଛି। ଆଣ୍ଡ ଏଇଠି ଦେଖି ନିଅନ୍ତୁ, tentative subject or tentative schedules of interview। ଇଣ୍ଟରଭ୍ୟୁର tentative schedule କ'ଣ ରହିଛି? 6 ତାରିଖରୁ ଷ୍ଟାର୍ଟ ହେବ ଆଠଟା ସବଜେକ୍ଟର କଣ୍ଟିନ୍ୟୁଅସଲି, 6 ତାରିଖ, 8 ତାରିଖ, 9 ତାରିଖ ଦେଖିପାରୁଥିବେ ସେଇଠି। ତ ଏଠି ସବଜେକ୍ଟ ଦେଖି ନିଅନ୍ତୁ, କେଉଁ କେଉଁ ସବଜେକ୍ଟର କେଉଁ କେଉଁ ଡେ ରହିଛି ସବୁ। ଦେଖନ୍ତୁ, ମଣ୍ଡେ ରହିଛି 6 ଜୁଲାଇ 6ରେ ଆନ୍ଥ୍ରୋପୋଲୋଜି ଆଣ୍ଡ ବଟନୀ। ସେଇଭଳି 8 ତାରିଖରେ ରହିଛି କେମିଷ୍ଟ୍ରି, କମର୍ସ, କମ୍ପ୍ୟୁଟର ସାଇନ୍ସ। ସେଇଭଳି 9 ତାରିଖରେ ରହିଛି ଇକୋନୋମିକ୍ସ, ଇଂଲିଶ, ହିଷ୍ଟ୍ରି। ସେଇଭଳି 10 ତାରିଖରେ ରହିଛି ଜିଓଗ୍ରାଫି, ହିନ୍ଦୀ, ଲାଇବ୍ରେରୀ ସାଇନ୍ସ। ଦେନ୍ 11 ତାରିଖରେ ମ୍ୟାଥମେଟିକ୍ସ, ଓଡ଼ିଆ, ବାୟୋଟେକ୍ନୋଲୋଜି। ଦେନ୍ 13 ତାରିଖରେ philosophy, physics, political science and 14 ତାରିଖରେ ଦେଖିପାରୁଥିବେ ସାଇକୋଲୋଜି, ସାଂସ୍କ୍ରିଟ ଆଣ୍ଡ ସୋସିଓଲୋଜି। ସେଭଳି 15 ତାରିଖ ଲାଷ୍ଟ ରହିଛି statistics, zoology and education. Okay, ଦୁଇଟା ତାଙ୍କର ଇଣ୍ଟରଭ୍ୟୁ ସେଠି ରିପୋର୍ଟିଂ ଟାଇମ୍ ରହୁଛି forenoon session and afternoon session। 10ଟାରୁ 1 ଯେଉଁଟା ଫରନୁନ୍ ଆଣ୍ଡ ଆଫ୍ଟରନୁନ୍ 12ଟା ପରେ ସେଇଟା ଆଫ୍ଟରନୁନ୍ ସେସନ୍ ଥିବ। ଓକେ, ଡକୁମେଣ୍ଟ ରିକ୍ୱାର୍ଡ଼, ଯାହାକି ସବୁ କ୍ୟାଣ୍ଡିଡେଟ୍ ନିଜର ଅରିଜିନାଲ୍ ଡକୁମେଣ୍ଟ ନିଜ ସହିତ ନେଇଯାଇଥିବେ। And application form available in university website। University ୱେବସାଇଟ୍ରେ application available ଅଛି। ଭିଜିଟ୍ କରନ୍ତୁ ଗଙ୍ଗାଧର ମେହେର ୟୁନିଭର୍ସିଟି ୱେବସାଇଟ୍। ଆଣ୍ଡ ଦେଖନ୍ତୁ, ଏଇଠି ରହିଛି ଆପଣଙ୍କର ଯାହା ବି ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ଧରି ନିଜ ସହିତ ଯିବେ। And original UGC NET qualified କରିଥିବେ ଯଦି କ୍ୱାଲିଫାଇ କରିଛନ୍ତି। ଦେନ୍ ଅରିଜିନାଲ୍ ଫଟୋକପି ଅଫ୍ ରିସର୍ଚ୍ଚ ପବ୍ଲିକେସନ୍, ଯଦି PhD କରିକି ରିସର୍ଚ୍ଚ ପବ୍ଲିଶ କରିଛନ୍ତି। Photocopies of all the document mention above self attested। ସବୁ ଯାହା ବି କିଛି ଫଟୋକପି ଆପଣ ଅପଡ଼େଟ୍ କରିବେ, ସେଗୁଡ଼ା ସବୁ ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର। ଓକେ, ଯଦି ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ଜାଣିଥିବେ ୟୁନିଭର୍ସିଟିର ଗାଇଡ଼ଲାଇନ୍ ହିସାବରେ ସେମାନଙ୍କର ନନ୍ ଆଭେଲେବୁଲ୍, ଯଦି ଆଭେଲେବୁଲ୍ ନାହାନ୍ତି କେଉଁମାନେ PhD କିମ୍ବା ନେଟ୍ କ୍ୱାଲିଫାଇଡ଼୍, ଦେନ୍ ସେମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ, ଯେଉଁମାନଙ୍କର ଆକାଡେମିକ୍ ରେକର୍ଡ଼ ବହୁତ ଭଲ ଅଛି, ସେମାନଙ୍କୁ କନସିଡ଼ର କରାଯିବ। ବଟ୍ ଏବେ ବହୁତ ସାରା ସବୁ ସବଜେକ୍ଟ ଅଲମୋଷ୍ଟ କ୍ୟାଣ୍ଡିଡେଟ୍ ମାନେ ସବୁ ଜବ୍ ପାଇନାହାନ୍ତି, ସେମାନେ ସବୁ ଆଭେଲେବୁଲ୍ ହିଁ ଅଛନ୍ତି, PhD or NET qualified student। Tenure of engagement, ଯେଉଁଟାକି ଆଗରୁ ଥିଲା ୱାନ୍ ଇୟର୍, ଏବେ ସେଇଟାକୁ କନଷ୍ଟ୍ରକ୍ଟ କରିଦିଆଯାଇଛି, only shall be period of 6 month or till the completion of the regular recruitment process, whichever is earlier। ଯେଉଁ ରେଗୁଲାର ପ୍ରୋସେସ୍ ଅଛି, ସେଠି ସେଇଟା ଜଲ୍ଦି ହେଇଯାଉଛି, ଦେନ୍ ଆପଣଙ୍କର ଡିସଏନଗେଜମେଣ୍ଟ ହେଇଯିବ, ନହେଲେ ଅନ୍ଟିଲ୍ 6 ମନ୍ଥ ସେମାନେ ଗୋଟେ ରଖିଛନ୍ତି। ଆଉ ସେଇଭଳି ଦେଖିବା କଣ୍ଟିନ୍ୟୁଏସନ୍, ଆପଣ ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ଦେଖିକି ଆପଣଙ୍କର କଣ୍ଟିନ୍ୟୁ କରାଯିବ। କ୍ୱାର୍ଟରଲି ରିଭ୍ୟୁ ସେଠି ଥାଏ। And engaged retired faculties may continue with the teaching। ଯଦି ରିଟାୟାର୍ଡ଼ ଗେଷ୍ଟ ଫ୍ୟାକଲ୍ଟି ଆପଣ ହେଉଛନ୍ତି, ଆପଣମାନେ ଜାଣିଥିବେ ଆଟଲିଷ୍ଟ ଏଜ୍ 70 ବର୍ଷ ହେବା ଯାଏ, 70 ଇୟର୍ସ ହେବା ଯାଏ ଆପଣଙ୍କ ସେ କଲେଜରେ ଆଲାଉ କରିଥିବେ। Then this arrangement is purely temporary in nature, ଯେଉଁଟା ଗେଷ୍ଟ ଫ୍ୟାକଲ୍ଟି ଟେମ୍ପୋରାରୀ ବେସିସ୍ରେ ଏଇଟା କରାଯାଉଛି। There will be not be any regular contractual ad hoc position against the arrangement। ଯାହା ବି ଆପଣ ସେଇଟା କିଛି ଗୋଟେ ଆପଣ ଡିମାଣ୍ଡ କରିପାରିବେ ନାହିଁ। ଆଣ୍ଡ ୟୁନିଭର୍ସିଟି ଯେ ଦେଖିବ, ହନୋରିୟମ୍ ମିନ୍ସ ହେଉଛି ଆପଣ କେତେ ଟଙ୍କା କ'ଣ ଆପଣଙ୍କର ସାଲାରୀ ଅର୍ ପ୍ୟାକେଜ୍ ରହୁଛି। ଆଣ୍ଡ ଏ ଯେଉଁ ଭ୍ୟାକେନ୍ସି ଆସିଛି, ଏଇଟା ଅଛି assistant professor guest faculties। And ଯଦି କ୍ୟାଣ୍ଡିଡେଟ୍ ଯେଉଁମାନେ PhD ଅଛି, ୱିଥ୍ PhD degree, ଯଦି PhD complete କରିଛନ୍ତି, ଦେନ୍ ଆପଣଙ୍କୁ ଟିଚିଂରେ 40 କ୍ଲାସେସ୍ ମୋର୍ ଦେନ୍, ଏଇଟା ମେନସନ୍ ଅଛି। ପର୍ କ୍ଲାସେସ୍ ଆପଣଙ୍କୁ ₹1,000 ମିଳିବ। ଆଣ୍ଡ ମନ୍ଥଲି ମ୍ୟାକ୍ସିମମ୍ ଆପଣ 60ଟା କ୍ଲାସ୍ କରିପାରିବେ, 60ଟା କ୍ଲାସ୍ ଆଲାଉ କରିବେ। ତାଠାରୁ ଯଦି ଅଧିକ କରୁଛନ୍ତି, ଆପଣଙ୍କୁ ତାଠାରୁ ଅଧିକ ପେମେଣ୍ଟ କରିବେ ନାହିଁ, ଯାହାର ମାନେ କି 60,000ରୁ ଅଧିକ ଆପଣଙ୍କର ପେମେଣ୍ଟ ମିଳିବ ନାହିଁ। ଓକେ, ଆଣ୍ଡ ସେଇଭଳି ଯଦି ଦେଖନ୍ତୁ, ସେକେଣ୍ଡରେ ଅଛି ସେକେଣ୍ଡ ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁମାନେ ହେଉଛନ୍ତି ଗେଷ୍ଟ ଫ୍ୟାକଲ୍ଟି ୱିଦାଉଟ୍ PhDରେ ମାନେ କ୍ୱାଲିଫାଇଡ଼୍ ନେଟ୍ ହେଇଛନ୍ତି କିନ୍ତୁ PhD complete କରିନାହାନ୍ତି, ସେମାନଙ୍କୁ ମଧ୍ୟ ସେମ୍ ରହୁଛି ₹750 per classes and maximum ସେମାନେ 60ଟା କ୍ଲାସେସ୍ ମଧ୍ୟ କରିପାରିବେ। ଆଣ୍ଡ 60ଟା କ୍ଲାସ୍ ମ୍ୟାକ୍ସିମମ୍ କରିପାରିବେ ଆଣ୍ଡ ମ୍ୟାକ୍ସିମମ୍ 45,000 ସେମାନଙ୍କୁ ରେମୁନେରେସନ୍ ଦିଆଯାଉଛି, ଯେଉଁଟାକି ମେନସନ୍ କରିଦିଆଯାଇଛି। ଓକେ, ଦେଖନ୍ତୁ, ଆଣ୍ଡ ଏଇଠି ନୋଟିଫିକେସନ୍ ଭିଡ଼ିଓ ପଜ୍ କରି ଆପଣ ପଢ଼ିପାରିବେ। ଅଦର କ'ଣ ସବୁ ରହିଛି। ଆଣ୍ଡ 10 ଡେଜ୍ ରହିଛି ଆପଣଙ୍କର କ'ଣ ଲିଭ୍ ରହିଛି। ପ୍ରପୋର୍ସନେଟଲି ଗୋଟେ ମାନେ ସିଜନ୍ ଆପଣଙ୍କୁ 10 ଡେଜ୍ ଲିଭ୍ ମିଳିବ। ଡ୍ୟୁଟିଜ୍ ରେସ୍ପନ୍ସିବିଲିଟି ଆପଣ ଏଇଟା ମାନେ ଜାଣିପାରୁଥିବେ। ଯଦି କ୍ୟୁରିୟସ୍ ଅଛନ୍ତି, ତାହେଲେ ଭିଡ଼ିଓ ପଜ୍ କରି ଦେଖନ୍ତୁ। ଆଣ୍ଡ ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍ରେ ନୋଟିଫିକେସନ୍, ଯାହାକି ଦେଖନ୍ତୁ, ଆମେ ଦେଖିବା ବର୍ତ୍ତମାନ ସବଜେକ୍ଟରେ କେତେଟା ଭ୍ୟାକେନ୍ସି ରହିଛି। କେଉଁ ସବଜେକ୍ଟରେ? ଆନ୍ଥ୍ରୋପୋଲୋଜିରେ ରହିଛି ଚାରିଟା ଭ୍ୟାକେନ୍ସି।
ଆପଣମାନେ ଦେଖିପାରୁଥିବେ, ଏଇଠି ଆନ୍ଥ୍ରୋପୋଲୋଜିରେ ରହିଛି ଚାରିଟା ଭ୍ୟାକେନ୍ସି। ସେଭଳି ବାୟୋଟେକ୍ନୋଲୋଜିରେ ରହିଛି ଗୋଟିଏ, ବଟନୀରେ ସାତଟା, କେମିଷ୍ଟ୍ରି ଛଅଟା, କମର୍ସ ପାଞ୍ଚ, କମ୍ପ୍ୟୁଟର ସାଇନ୍ସ ତିନି, ଇକୋନୋମିକ୍ସ ତିନି, ଏଜୁକେସନ୍ ୱାନ୍, ଇଂଲିଶରେ ସାତଟା, ଜିଓଗ୍ରାଫିରେ ଚାରିଟା ଏବଂ ହିନ୍ଦୀରେ ଆଠଟା, ହିଷ୍ଟ୍ରି ଚାରିଟା। ସେଭଳି ଲାଇବ୍ରେରୀ ସାଇନ୍ସରେ ଗୋଟେ, ମ୍ୟାଥମେଟିକ୍ସରେ ଚାରିଟା, ଓଡ଼ିଆରେ ଚାରିଟା, ଫିଲୋସଫିରେ ତିନିଟା, ଫିଜିକ୍ସରେ ଗୋଟେ, ପଲିଟିକାଲ୍ ସାଇନ୍ସରେ ଦୁଇଟା, ସାଇକୋଲୋଜିରେ ତିନିଟା, ସାଂସ୍କ୍ରିଟରେ ଚାରିଟା, ସୋସିଓଲୋଜିରେ ଛଅଟା, ଷ୍ଟାଟିଷ୍ଟିକ୍ରେ ପାଞ୍ଚଟା ଏବଂ ଜୁଲୋଜିରେ ଛଅଟା ଭ୍ୟାକେନ୍ସି ସିଟ୍ ରହିଛି। ଆପଣମାନେ ଏଇଟା ବୁଝିକି ଦେଖିପାରୁଥିବେ। ଆଉ ତ ବହୁତ ସାରା ଭ୍ୟାକେଣ୍ଟ ସିଟ୍ ରହିଛି। That's Y ସେମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଆସିଷ୍ଟାଣ୍ଟ ପ୍ରଫେସର ଲେବୁଲରେ ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ଆଣ୍ଡ ମୋଡ଼ ଅଫ୍ ସିଲେକ୍ସନ୍ ଯଦି ଦେଖିବା, ଆଉ ଟିକେ ଅଧିକା ଜାଣିବା ମୋଡ଼ ଅଫ୍ ସିଲେକ୍ସନ୍ ପ୍ରୋସେସ୍, କେଉଁ ଟାଇପ୍ର ସିଲେକ୍ସନ୍ଟା ଦେଇଥାନ୍ତି ନା ଆପଣଙ୍କ ଯେଉଁ କ୍ୟାରିୟର, ଜେନେରାଲ କ୍ୟାରିୟର ରହିଛି, higher secondary, +2, UG, PG, ସେଠୁ 30 ମାର୍କ ଆସିବ। 30 ମାର୍କ ଡିଭାଇଡ଼ ହେବ ଆପଣଙ୍କର ପରସେଣ୍ଟେଜ୍ ଯେଉଁ ହିସାବରେ ଅଛି, ସେଇଠୁ ସେଇଟା ବାହାର କରାଯାଇଥାଏ। ଆଣ୍ଡ ରିସର୍ଚ୍ଚ ଡିଗ୍ରୀ, ଯଦି ଆପଣଙ୍କର PhD ସରିଛି କିମ୍ବା MPhil କିମ୍ବା ନେଟ୍ ଯାହା ବି ଅଛି, ସେଠୁ ଆପଣଙ୍କର 20 ମାର୍କ କନସିଡର କରାଯିବ, ସେଇଠୁ ଆପଣ କାଉଣ୍ଟ କରିକି ଦିଆଯିବ। ଦେନ୍ ଏଇଠି ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଡେମୋ କ୍ଲାସ୍, 5ରୁ 10 ମିନିଟ୍ ଡେମୋ କ୍ଲାସ୍। ଡେମୋ କ୍ଲାସ୍ରେ ଆପଣଙ୍କର ପରଫର୍ମାନ୍ସ ଯେଉଁ ହିସାବରେ ଅଛି, ସେଇ ହିସାବରେ ଆପଣଙ୍କର 15 ମାର୍କରୁ ସମଥିଙ୍ଗ ଦିଆଯିବ। ଓକେ, ସେମିତି ଫୁଲ୍ ମାର୍କ 15 କାହାକୁ ଦିଆଯାଏ, ସେଇଟା ଡିପେଣ୍ଡ କରେ ଇଣ୍ଟରଭ୍ୟୁଅର ଯେଉଁମାନେ ସେ ତାଙ୍କୁ କେତେ ସାଟିସ୍ଫାଇ ଆପଣ କରୁଛନ୍ତି। ଟିଚିଂ ଏକ୍ସପିରିଏନ୍ସ, ରିସର୍ଚ୍ଚ ପବ୍ଲିକେସନ୍, PhD ହେଇଛି, ଟିଚିଂ ଏକ୍ସପିରିଏନ୍ସ, ସେଇଟା 15 ମାର୍କରୁ ଆପଣଙ୍କୁ ସମଥିଙ୍ଗ ଦିଆଯିବ। ମାନେ ଭାଇବା ଭଏସ୍ ରହିଛି 20 ମାର୍କ। ଟୋଟାଲ୍ ଉପରେ ଆପଣ ଦେଖିବାକୁ ଗଲେ 100 ମାର୍କର ଆପଣଙ୍କର ଇଭାଲୁଏସନ୍ କରାଯିବ। ସେଇଥିରୁ ଯିଏ ଯେତେ ମାର୍କ ରଖିବେ, ସେଇ ହିସାବରେ ଆପଣଙ୍କର ର୍ୟାଙ୍କ ଆସିବ। ଆଣ୍ଡ ଜଏନିଂର ପ୍ରୋସେସ୍ ମଧ୍ୟ ଏଇଭଳିଆ ହେଇଥାଏ। ଏଇଟା ଅଫିସିଆଲ୍ ୱେବସାଇଟ୍। ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଆର ଯେଉଁ ନୋଟିଫିକେସନ୍ ରହିଛି, ଆପ୍ଲିକେସନ୍ ଫର୍ମ, ଟେମ୍ପୋରାରୀ ପୋଜିସନ୍, ଏ ଫର୍ମଟା ଫିଲ୍ଅପ୍ କରି କଲେଜକୁ ନିଶ୍ଚିତ ଭିଜିଟ୍ କରନ୍ତୁ, ଏଇ ଯେଉଁ ଡେଟ୍ ରହିଲା। ଓକେ, ଆଣ୍ଡ ହିମ୍ସ ପୋର୍ଟାଲ୍ ଏହାର ସବୁ ଡିଟେଲ୍ ମଧ୍ୟ ଆଭେଲେବଲ୍ ଅଛି। ଆଣ୍ଡ ଯଦି କିଛି କ୍ୟୁରିଜ୍ ଅଛି, ଦେନ୍ ଆପଣମାନେ କମେଣ୍ଟ କରନ୍ତୁ। ଆଣ୍ଡ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ଚେକ୍ କରନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ବହୁତ ସାରା ଡିଟେଲ୍ ଦିଆଯାଇଥାଏ। Okay, till then wait and wait for the next notification, and thank you all, bye bye.